ସାହାରପଡା:ଉଦୟପୁର-ଖଜୁରୀଡିହା ପ୍ରଧାନମନ୍ତ୍ରୀ ରାସ୍ତା କାମ ନିମ୍ନମାନର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ସାହାରପଡ଼ା ବ୍ଲକ ଉଦୟପୁରରୁ ଖଜୁରୀଡିହା 8 କିଲୋମିଟର ପ୍ରଧାନମନ୍ତ୍ରୀ ରାସ୍ତା କାମ ଚାଲିଛି। ଏହା ଅତି ନିମ୍ନମାନର ହେଉଥିବା ଅଭିଯୋଗ ରହିଛି। ନିର୍ମାଣ ସରିଥିବା ଉଦୟପୁର ନାଳ ପୋଲର ଉଭୟ ପାର୍ଶ୍ୱ ଦବି ଯାଇଥିବା ବେଳେ ଠାଏ ଠାଏ ପିଚୁ ଦବି ଯାଇ ଉଠିଗଲାଣି। ନିମ୍ନମାନର କାମ ଯୋଗୁଁ ରାସ୍ତାର ସ୍ଥାୟିତ୍ୱ ନେଇ ଗ୍ରାମବାସୀ ଆଶଙ୍କା ପ୍ରକାଶ କରିଛନ୍ତି। ଠିକାଦାର, ବିଭାଗୀୟ ଯନ୍ତ୍ରୀ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତା କାମ ନିମ୍ନମାନର ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏଣୁ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏହି ରାସ୍ତା ନିର୍ମାଣର ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି। ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।